ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ସମ୍ବଲପୁର ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ SC/ST development section ପାଇଁ ଟିଚର ରିକ୍ରୁଟମେଣ୍ଟ ବାହାରୁଛି, ସେଥିର ସିଲାବସ୍ କ'ଣ ସବୁ ରହିଛି, ତା ସହ ଜାଣିବା କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ବାହାରିଲା, ଆମେ କେମିତି ଜାଣିପାରିବା। ଯେହେତୁ ଏଟା ଷ୍ଟେଟ୍ ୱାଇଜ୍ ଆମର ସିଲେକ୍ସନ୍ ହେବନି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଷ୍ଟେଟ୍ ୱାଇଜ୍ ରିକ୍ରୁଟମେଣ୍ଟ ନୁହଁ ଯେ ଗୋଟେ ରିକ୍ରୁଟମେଣ୍ଟରେ ଟୋଟାଲ୍ ଆମର 1749 ପୋଷ୍ଟ ବାହାରିଛି ବୋଲି ଡିକ୍ଲେୟାର ଦେଇଦେବ, ସେମିତି ନୁହଁ। ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ବାହାରିବ ଏବଂ କେତେ ଭ୍ୟାକେନ୍ସି ରହିଛି, କ'ଣ ସିଲାବସ୍ ରହିଛି, ତା ଉପରେ ଚାଲନ୍ତୁ ଡିସ୍କସ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିପାରିବେ ଏବଂ ନକଲେ ମଧ୍ୟ ତାହା ଆପଣଙ୍କ ଇଚ୍ଛା। ଯଦି ନୋଟିଫିକେସନ୍ ଅନ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ତ ଏମିତି ନୂଆ ଭିଡ଼ିଓ, ଲେଟେଷ୍ଟ ଇନଫର୍ମେସନ୍ ଓ କ୍ଲାସ୍ ଭିଡ଼ିଓ ଆସିଲେ ତାକୁ ଜଲ୍ଦି ଆକ୍ସେସ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ଆମେ ଯେଉଁ PDF ଦେଖୁଛେ, ତାହା ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟର। ନୂଆପଡ଼ାର ବାହାରି ସାରିଛି, ଆମର ପୁରୀ ଡିଷ୍ଟ୍ରିକ୍ଟର ମଧ୍ୟ ବାହାରି ସାରିଛି। ଯେଉଁ ଟୋଟାଲ ପୋଷ୍ଟ ବାହାରିବ, ତାହା ହେଉଛି ଆମର SC/ST development ପାଇଁ ଏବଂ ଏଟା ହେଉଛି ଇନିସିଆଲ ଆପଏଣ୍ଟି। ଏବଂ ଏହା ସିଲେକ୍ସନ୍ କେମିତି ହେବ? ରିଟିନ୍ ଏକ୍ଜାମରେ ସିଲେକ୍ସନ୍ ହେବ। ଯେଉଁ ରିଟିନ୍ ଏକ୍ଜାମ ମାଧ୍ୟମରେ ସିଲେକ୍ସନ୍ ହେବ, ତାର ଟୋଟାଲ ମାର୍କ କେତେ ରହିବ ଏବଂ ସିଲାବସ୍ କ'ଣ ରହିବ, ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଷ୍ଟାର୍ଟିଂରୁ ଟିକେ ଦେଖିନେବା କେଉଁ ସବୁ ପୋଷ୍ଟ ଆମର ଆକ୍ଚୁଆଲି SC/ST development ଡିପାର୍ଟମେଣ୍ଟରେ ବାହାରୁଛି। ସେଥିପାଇଁ ଦେଖନ୍ତୁ, BA BEd post ବାହାରିବ, BSc BEd post ବାହାରିବ, BSc BEd CBZ post ବାହାରିବ। ଏଇ ତିନିଟା ପୋଷ୍ଟ ହେଉଛି ଆମର TGT level post, TGT level post, ଯାହାର ସାଲେରୀ ରହିବ 25,300 ଷ୍ଟାର୍ଟିଂରୁ, ଠିକ୍ ଅଛି। ତାପରେ ହିନ୍ଦୀ ସଂସ୍କୃତ ରହିବ, ଏଟା ମଧ୍ୟ ଆମର TGT level post. ତାପରେ ରହିଲା ଦେଖନ୍ତୁ IACT। IACT କହିଲେ ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ CT, ଠିକ୍ ଅଛି। ISC CT ମଧ୍ୟ ରହିବ, ସାଇନ୍ସ CT ଯାହାକୁ ଆମେ କହୁଛେ PT। ଯଦି ଦେଖିବେ ଟୋଟାଲ ପୋଷ୍ଟ ଏଠାରେ କେତେ ଅଛି ଦେଖନ୍ତୁ, 13ଟା ପୋଷ୍ଟ ବାହାରିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। BA BEd ପାଇଁ ତିନିଟି, BSc BEd ପାଇଁ ଗୋଟିଏ, BSc BEd CBZ ପାଇଁ ଚାରିଟା, ହିନ୍ଦୀ ଦୁଇଟା ପୋଷ୍ଟ, ସାଂସ୍କ୍ରିଟ ଗୋଟେ ପୋଷ୍ଟ ଏବଂ ଆମର IACT ପାଇଁ ଗୋଟେ ପୋଷ୍ଟ, PET ପାଇଁ ଗୋଟେ ପୋଷ୍ଟ। ଏଟା ହେଲା ଆମର କେତେଟା ପୋଷ୍ଟ ବାହାରିଛି। କେମିତି ଦେଖିବେ, ଚାଲନ୍ତୁ ଇନଫର୍ମେସନ୍ ଦେଇଦେଉଛି, ଆଗକୁ ଆମେ ସିଲାବସ୍ ଡିସ୍କସ୍ କରିବା। ଦେଖିବା ପାଇଁ ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କ'ଣ ଚେକ୍ କରିପାରିବେ? ହୋମ୍ ପେଜ୍, ହୋମ୍ ୱେବସାଇଟ୍ ଆମର ଚେକ୍ କରିପାରିବେ, ଡିଷ୍ଟ୍ରିକ୍ଟ ୱେବସାଇଟ୍ ଚେକ୍ କରିପାରିବେ। ମନେ କରନ୍ତୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯଦି ଦେଖିବାକୁ ଚାହୁଁଛନ୍ତି, nuapada.nic.in ଏତିକି ସର୍ଚ୍ଚ କରିବେ ଗୁଗୁଲରେ ଏବଂ ନୂଆପଡ଼ାର ଦେଖିପାରିବେ। ପୁରୀର ଯଦି ଦେଖିବାକୁ ଚାହୁଁଛନ୍ତି, puri.nic.in। ମନେ କରନ୍ତୁ ସମ୍ବଲପୁରର ଦେଖିବାର ଚାହୁଁଛନ୍ତି, sambalpur.nic.in ଏମିତି ଟାଇପ୍ କରିକି ଦେଖିପାରିବେ। ଏବଂ ଯଦି ଏହି ଇନଫର୍ମେସନ୍ ଚାହିଁବାକୁ ଚାହୁଁଛନ୍ତି PDF ବିନା ସର୍ଚ୍ଚ କରିକି, ତାହେଲେ ଆମ ଟେଲିଗ୍ରାମକୁ ଜଏନ୍ କରିଦିଅନ୍ତୁ, ଓଡ଼ିଶା ଏଜୁକେସନ୍ ଫୋରମ୍। ଆମେ ସେଥିରେ କ'ଣ କରିବୁ? ଅପଲୋଡ଼ କରିଦେବୁ। ଏବେ ଚାଲନ୍ତୁ ଇଲିଜିବିଲିଟି ଦେଖିବା, କେଉଁମାନେ ଆପ୍ଲାଏ କରିପାରିବେ। ସେ ଇଣ୍ଡିଆନ୍ ହେଇଥିବା ଦରକାର, ଠିକ୍ ଅଛି। ଓଡ଼ିଆ କହିପାରୁଥିବା ଦରକାର, ଶୁଣିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ଏଟା ହେଉଛି ଡିଟେଲ୍ସ, ମାନେ ଜେନେରାଲ ନୋଟିଫିକେସନ୍, ଏଟାକୁ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖନ୍ତୁ, he or she must have passed OTET, OTET qualify କରିଥିବା ଦରକାର, ନହେଲେ OSSTET qualify କରିଥିବା ଦରକାର, ଠିକ୍ ଅଛି। TGT ପାଇଁ OSSTET ଏବଂ IACT ପାଇଁ ଆମର OTET ଦରକାର। ଏଜ୍ ଲିମିଟ୍ 21ରୁ 32 ବର୍ଷ। ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 32 ବର୍ଷ, ଏଠାରେ 18 ବର୍ଷର ଦେଇ ନାହିଁ। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବେ, TGT arts ପାଇଁ BA କରିଥିବେ, ତା ସହ BA କିମ୍ବା କମର୍ସ କରିଥିବେ କିମ୍ବା ସାଂସ୍କ୍ରିଟରେ ଶାସ୍ତ୍ରୀ କରିଥିବେ, ତା ସହ BEd ଥିବା ଦରକାର, ଠିକ୍ ଅଛି। ଏବଂ ସାଇନ୍ସ ପାଇଁ bachelor degree in science, BTech, BE or ତା ସହ ଆମର BEd ଥିବା ଦରକାର। ଯଦି ଆର୍ଟ୍ସ ପାଇଁ ଦେଖିବେ, ଠିକ୍ ଅଛି, ଆର୍ଟ୍ସ ଦେଖିନେବା ଚାଲନ୍ତୁ। ଆର୍ଟ୍ସ ପାଇଁ ଯଦି ଦେଖିବେ, CT କରିଥିବେ କିମ୍ବା ଡାଏଟ୍ରେ ପଢ଼ିଥିବେ, +2 ସାଇନ୍ସ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଆର୍ଟ୍ସ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହ OTET qualify ହେଇଥିବା ଦରକାର, ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଦେଖିନେବା ସିଲେକ୍ସନ୍ ଆକ୍ଚୁଆଲି କେମିତି ହେବ ଏବଂ ସିଲେକ୍ସନ୍ ପାଇଁ କ'ଣ ସବୁ ଆମେ ଏକ୍ଜାମ୍ ଦେବା, ସିଲାବସ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆମର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, ଯାହାକି OMRରେ ହେବ, ମାନେ ଅଫଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ରେ ହେବନି। ଅଫଲାଇନ୍ରେ ଏକ୍ଜାମ୍ ହେବ, OMR based exam ହେବ, ଯେଉଁଥିରେ କି 100 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ସବୁ ଆମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଏକ୍ଜାମ୍ କିଏ କରିବେ? ଏକ୍ଜାମ୍ ଡିଷ୍ଟ୍ରିକ୍ଟ ବାଲା କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ରହିବ, ଯାହାକି କଲେକ୍ଟର ଅଣ୍ଡରରେ ରହିବ ଏବଂ ସେମାନେ ସିଲେକ୍ସନ୍ କରିବେ ଡିଷ୍ଟ୍ରିକ୍ଟ କମିଟି। ତା ସହ ଆମର Inspector of School, District Welfare Officer, DWO ଏବଂ କଲେକ୍ଟର, ଏମାନେ ସମସ୍ତେ ମିଶିକି ଗୋଟେ ଟିମ୍ କରିବେ। ସେହି ଟିମ୍ କ'ଣ କରିବେ? ଏକ୍ଜାମ୍ କରାଇବେ ଏବଂ ସେମାନେ ସିଲେକ୍ସନ୍ କରିବେ, ଲିଷ୍ଟ ବାହାର କରିବେ। ତ ଏଠାରୁ କ୍ଲିୟର ଆମେ ହେଲେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ମିନିମମ୍ କଟ୍ ଅଫ୍ ମାର୍କ ଦେଖନ୍ତୁ। କଟ୍ ଅଫ୍ ମାର୍କ ମାନେ କ୍ୱାଲିଫାଇଂ ମାର୍କ। UR ପାଇଁ 35, 100ରୁ 35 ରଖିଲେ ଯାଇ କ୍ୱାଲିଫାଏ ହେବେ ଏବଂ ବାକି ରିଜର୍ଭ କ୍ୟାଟେଗୋରୀ ପାଇଁ 30 ମାର୍କ। OBC ହେଉ, SC, ST ହେଉ, ଯଦି 30 ମାର୍କ ରଖିବେ ତାହେଲେ କ୍ୱାଲିଫାଏ ହେବେ 100 ମାର୍କରୁ, ଠିକ୍ ଅଛି। ଏବଂ ଦୁଇ ଜଣଙ୍କର ସମାନ ହେଲେ ଡେଟ୍ ଅଫ୍ ବାର୍ଥ ହିସାବରେ ଓଲ୍ଡର ପିଲାଙ୍କୁ ପ୍ରିଫରେନ୍ସ ଦିଆହେବ। ଆଉ ଗୋଟେ ଜିନିଷ, ପ୍ରିଫରେନ୍ସ କାହାକୁ ଦିଆହେବ? ଡିଷ୍ଟ୍ରିକ୍ଟ ପିଲାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, preference will be given to the candidates belonging to Nuapada district। ମାନେ ଟୋଟାଲ ପିଲା ଯେତେ ର୍ୟାଙ୍କରେ ଆସିବେ, ଯେଉଁମାନେ ବି କ୍ୱାଲିଫାଏ କରିବେ, ଫାଷ୍ଟ ହୋମ୍ ଡିଷ୍ଟ୍ରିକ୍ଟ ପିଲା ରହିବେ, ତାପରେ ବାକି ଡିଷ୍ଟ୍ରିକ୍ଟ ପିଲାଙ୍କର ନାଁ ରହିବ। ତ କ'ଣ ସବୁ ଦେଇକି ଆପ୍ଲାଏ କରିବେ, ଏଟା ଅଲଗା ଭିଡ଼ିଓରେ ଦେଖିନେବେ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ସବୁ ଆପ୍ଲାଏ କରିବେ। ଆମେ ଏଇ ଭିଡ଼ିଓରେ କେବଳ ଆମର ସିଲାବସ୍ ଡିସ୍କସ୍ କରିବା। ଯଦି ସାଲେରୀ ଦେଖିବେ, TGT ପାଇଁ 25,300, ISCT ପାଇଁ କିମ୍ବା ISCCT ପାଇଁ 15,000 ଇନିସିଆଲ ଆପଏଣ୍ଟି ଏବଂ PET ପାଇଁ 13,800। ଏବେ ଚାଲନ୍ତୁ ପୁରା ଡିଟେଲ୍ ସିଲାବସ୍ଟା ଡିସ୍କସ୍ କରିନେବା। Scheme and syllabus for recruitment trained graduate teacher appointee in SSD। ତ ଫାର୍ଷ୍ଟ ଆମେ TGT ଉପରେ ଡିସ୍କସ୍ କରିବା, TGT teacher ମାନଙ୍କ ପାଇଁ, ତାପରେ ଆମେ CT ପିଲାଙ୍କର ଡିସ୍କସ୍ କରିବା। ତ ଦେଖନ୍ତୁ, ଆମର ଯେହେତୁ ଏଇଟା ଏକ୍ଜାମ୍ ହେବ, ଏକ୍ଜାମ୍ରେ ଆମର OMR exam ହେବ, ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, OMRରେ ଏକ୍ଜାମ୍ ଦେବା ଆମେ। ଟୋଟାଲ୍ ଆମର ରହିବ 100 ମାର୍କ କ୍ୱେଶ୍ଚନ୍, ସବୁ ପୋଷ୍ଟ ପାଇଁ 100 ମାର୍କର କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ଆସିବ। ନେଗେଟିଭ୍ ମାର୍କିଂ ରହିବ 0.25 ମାର୍କ ଏବଂ ଟାଇମ୍ ରହିବ 90 ମିନିଟ୍, ମାନେ ଦେଢ଼ ଘଣ୍ଟାରେ ଆମକୁ କ'ଣ କରିବାକୁ ପଡ଼ିବ? 100ଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ। ସେଥିରେ ନେଗେଟିଭ୍ ମାର୍କିଂ ଅଛି 0.25 ମାର୍କ। ତ ଦେଖନ୍ତୁ କ'ଣ ସବୁ କ୍ୱେଶ୍ଚନ୍ ଆସିବ। କମନ୍ ପେପର, ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କ ପାଇଁ କମନ୍ ପେପର ରହିବ 70 ମାର୍କ, ଯେଉଁଥିରେ କି GK ଆସିବ, କରେଣ୍ଟ ଆଫେୟାର ଆସିବ, ରିଜନିଂ ଆସିବ, ତାପରେ କମ୍ପ୍ୟୁଟର ଆସିବ, ପେଡାଗୋଜି ଆସିବ। ଚାରିଟା ପେପରରୁ ଆମର 70 ମାର୍କ ରହିବ। ଆଗକୁ ଦେଖିଦେବା କେଉଁ ପେପରରେ କେତେ ଆସିବ। ତାପରେ ଯଦି ସାଇନ୍ସ PCM ହେଇଥିବେ, ଇଂଲିଶରୁ 30 ମାର୍କ ଆସିବ, English sorry question pattern English ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ 30। ଯଦି CBZ ହେଇଥିବେ, କେମିଷ୍ଟ୍ରି, ବୋଟାନି, ଜୁଲୋଜିରୁ 30। ଆର୍ଟ୍ସ ହେଇଥିବେ ଯଦି history, political science, geography and economics, English and Odia, ଏହି ଚାରିଟା ମିଶିକି ଆମର 30 ମାର୍କର ଆସିବ। ତ ଯଦି ମାର୍କ ଦେଖିବେ, GK 20, reasoning 20, computer 10, pedagogy 20, total ହେଲା 70। ଠିକ୍ ସେମିତି ସବଜେକ୍ଟରୁ ଆମର 30 ମାର୍କ ରହିବ। ଏଟା ହେଲା ଆମର 100 ମାର୍କ। ଏବେ ଚାଲନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ମାନେ ଆମର ଦେଖିନେବା ଆମେ CT ପିଲାଙ୍କ ପାଇଁ କ'ଣ ସବୁ ଏକ୍ଜାମ୍ ରହିବ, କେତେ ମାର୍କର ଏକ୍ଜାମ୍ ହେବ। Scheme and syllabus for recruitment of IACT and ISCCT teacher initial appointee in SSD school। ତ SSD ବା SC ST development ପାଇଁ ଯେଉଁ ଇନିସିଆଲ ଆପଏଣ୍ଟି ବାହାରିଛି, ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ CT ଏବଂ ସାଇନ୍ସ CT, ତାଙ୍କର ସିଲାବସ୍ କ'ଣ ଅଛି ଦେଖନ୍ତୁ। ଏଥିରେ ମଧ୍ୟ 90 ମିନିଟ୍ ସମୟ ରହିବ, ଠିକ୍ ଅଛି, ଦେଢ଼ ଘଣ୍ଟାର ସମୟ ରହିବ, 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ ରହିବ। ତା ସହ ନେଗେଟିଭ୍ ମାର୍କିଂ ରହିଛି 0.25, ଗୋଟେ ଭୁଲ କଲେ 0.25 ହେବ। ଏକ୍ଜାମଟା ଆମର OMR based ହେବ, ଅଫଲାଇନ୍ରେ ଆମେ ଦେବା। ତ କ'ଣ ସବୁ ଆସିବ ଦେଖନ୍ତୁ। ଫାର୍ଷ୍ଟ ପେପର କମନ୍ ପେପର ରହିବ, ଯାହାକି କମ୍ପଲସରି ପେପର, 70ଟା କ୍ୱେଶ୍ଚନ୍, 70 ମାର୍କ, ଯେଉଁଥିରେ କି GK, current affair ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର ଆସିବ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆସିବ। ତାପରେ ଆର୍ଟ୍ସ ପିଲା ଯଦି ହେଇଥିବେ, ଦେଖନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଓଡ଼ିଆ ଇଂଲିଶରେ କ୍ୱେଶ୍ଚନ୍ ରହିବ। ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଆମର ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ମିଡ଼ିୟମରେ ବି ଆସିବ, ଇଂଲିଶ ମିଡ଼ିୟମରେ ବି କ୍ୱେଶ୍ଚନ୍ ଆସିବ। ତ IACT ପାଇଁ 30 ମାର୍କ ରହିବ, ଯାହାକି ଇଂଲିଶ ଆସିବ ଏବଂ ସୋସିଆଲ ସାଇନ୍ସ ଆସିବ, ଠିକ୍ ଅଛି। ଏବଂ ISCCT ପାଇଁ 30 ମାର୍କ ରହିବ, ଯେଉଁଥିରେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଆସିବ, ଠିକ୍ ଅଛି। ଯଦି ଦେଖିବାକୁ ଯିବା, ଆମର OTET type question ଆସିବ, ଏଥିରେ ଓଡ଼ିଆ ଆମର ଦେଇନାହିଁ, ଠିକ୍ ଅଛି। ଏତିକି କ୍ୱେଶ୍ଚନ୍ ଆମର ଆସିବ। ଡିଟେଲ୍ ସିଲାବସ୍ ଦେଖନ୍ତୁ, ଜିକେରୁ 20, ରିଜନିଂରୁ 20, କମ୍ପ୍ୟୁଟରରୁ 10, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ 20, ଟୋଟାଲ ହେଲା 70। ତା ସହ ସବଜେକ୍ଟରୁ ଆମର 30 ମାର୍କ, ଯାହା ଆମେ ଡିସ୍କସ୍ କଲେ, English and social science for arts and mathematics and science for science students। Detail syllabus ଯଦି ଦେଖିବା, ଜିକେରୁ ଦେଖନ୍ତୁ ଯେଉଁ 20 ମାର୍କ ଆସିବ, current events in Odisha, national and international importance, history of Odisha, India and Indian national movement, Indian and world geography, Indian polity, economics and social development, everyday science। ରିଜନିଂରେ କ'ଣ ଆସିବ ଦେଖନ୍ତୁ, 20 mark, general mental ability, logical and analytical ability, decision making and problem solving, basic numeracy, data interpretation, ଏହିସବୁ କ୍ୱେଶ୍ଚନ୍ ଆସିବ। ଆମେ ଆଗକୁ ଏହି ଟୋଟାଲ ଟପିକ୍ ଉପରେ ଆମେ କ'ଣ କରିବା, ଆମ ଚ୍ୟାନେଲରେ କ୍ଲାସ୍ କରିବା, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। କମ୍ପ୍ୟୁଟର ଲିଟରେସିରୁ 10 ମାର୍କ ଆସିବ, ଯାହାକି ଆମର basic computer literacy skill, use of ICT in classroom, କ୍ଲାସରୁମ୍ରେ ICT କେମିତି ୟୁଜ୍ କରିବେ, concept, terminology and operation that relate to general computer usage, general computer ୟୁସେଜ୍ରେ ଯାହା ସବୁ ଲିଙ୍କେଜ୍ ଅଛି ସେଇ କ୍ୱେଶ୍ଚନ୍ ଆସିବ। Basic hardware of computer, computer hardware ଉପରେ ଆସିବ, ଯେମିତିକି input device, output device, keyboard, mouse, tablet, ଏସବୁ ଜିନିଷ ଆସିବ। କମନ୍ ଆପ୍ଲିକେସନ୍ ସଫ୍ଟୱେୟାର ବିଷୟରେ ଆସିବ, ଯେମିତିକି MS Word, PowerPoint, Photoshop, PageMaker। Networking and internet, internet ଉପରେ କ୍ୱେଶ୍ଚନ୍ ଆସିବ। ସୋସିଆଲ ନେଟୱାର୍କିଂ, ଯାହାକି ଆମେ କହୁଛେ ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଯାହା ସୋସିଆଲ ନେଟୱାର୍କିଂ ରହିଛି। ଡିଜିଟାଲ ସିଟିଜେନସିପ୍ ମଧ୍ୟରେ କ୍ୱେଶ୍ଚନ୍ ଆସିବ। ତାପରେ ଚାଇଲ୍ଡ ଡେଭଲପମେଣ୍ଟ ଜାଣିଛନ୍ତି, ମେଥଡ଼ ଯାହା ରହିଛି ଆମର, ଏହି ସବୁ କ୍ୱେଶ୍ଚନରୁ ଆମର ଆସିବ। ପାର୍ଟ 2 ଯଦି ଦେଖିବା, ପେଡାଗୋଜି କ'ଣ ଆସିବ ଦେଖନ୍ତୁ। ପାର୍ଟ 2ରେ ଆମର 30 ମାର୍କ କ୍ୱେଶ୍ଚନ୍ ଆସିବ। ତ English and social science arts ପିଲାଙ୍କ ପାଇଁ ଇଂଲିଶରେ କ'ଣ ଆସିବ ଦେଖନ୍ତୁ।
ପେଡାଗୋଜିରୁ ଆସିବ, learning English at elementary level, importance of learning English, objective of learning English, language learning, principle of language teaching, challenges of teaching language in diverse classroom। ତ ଏଟା ମେଥଡ଼ ଉପରେ ଟୋଟାଲ ଆସିବ, ଇଂଲିଶ ଉପରେ ଆସିବ, ଓଡ଼ିଆ ଉପରେ ଆସିବ, ଇଂଲିଶରୁ ଆସିଛି, ସରି, ଇଂଲିଶର ମେଥଡ଼ ଏଟା ଆସିଲା। ତାପରେ କଣ୍ଟେଣ୍ଟ, ଇଂଲିଶର କଣ୍ଟେଣ୍ଟ ମଧ୍ୟ ଆସିବ। ଠିକ୍ ସେମିତି ମ୍ୟାଥମେଟିକ୍ସ ଯଦି ଦେଖିବେ, ପେଡାଗୋଜିରୁ ଆସୁଛି ଆମର, ମ୍ୟାଥମେଟିକ୍ସର ପେଡାଗୋଜି ଆସିବ, ମ୍ୟାଥମେଟିକ୍ସର କଣ୍ଟେଣ୍ଟ ଆସିବ। ତାପରେ ଆମର ଯଦି ଦେଖିବା, ସୋସିଆଲ ଷ୍ଟଡି ବି ଆସିବ, ସେକ୍ସନ ସି, ସୋସିଆଲ ଷ୍ଟଡିର ପେଡାଗୋଜି ଆସିବ, ତାର ମେଥଡ଼ କଣ୍ଟେଣ୍ଟ ଆସିବ, ଠିକ୍ ଅଛି। ଆଉ ଆମର ସାଇନ୍ସକୁ ଯଦି ଯିବା, ସାଇନ୍ସର ମଧ୍ୟ କଣ୍ଟେଣ୍ଟ ଆଉ ମେଥଡ଼ ଆସିବ। ଏହିପରି ଭାବରେ ଆମର ରହିଛି ସିଲାବସ୍, ଯାହାକି ଆମର ଟିଚର ରିକ୍ରୁଟମେଣ୍ଟ ଯେଉଁ ବାହାରୁଛି ଓଡ଼ିଶାରେ, ତା ଉପରେ ଆଧାରିତ ଅଟେ। ତ କ୍ଲାସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ସବୁ କ୍ୱେଶ୍ଚନକୁ ଏବଂ ପ୍ରିପାରେସନ୍ ହୁଅନ୍ତୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟରେ ପ୍ରିଫରେନ୍ସ ଅଛି ଭଲ, ତା ସହ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ, ସରି ଫର୍ this, apply କଲେ ଟିକେ ଭଲସେ ମାନେ ଭଲ ର୍ୟାଙ୍କ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପୁଣି ଆଉ ଥରେ କହିବି, କ୍ୱାଲିଫାଇଂ ମାର୍କ ଦେଖନ୍ତୁ, ଅନରିଜର୍ଭ ପିଲାଙ୍କ ପାଇଁ 100ରୁ 35, SC, ST, OBC ଯଦି ହେଇଥିବେ ସେମାନେ 100ରୁ 30 ରଖିବାକୁ ପଡ଼ିବ କ୍ୱାଲିଫାଇଂ ପାଇଁ। ତାପରେ ବେଶୀ ଯିଏ ରଖିବେ ସିଏ କ'ଣ କରିବେ, ଆମର ସିଲେକ୍ସନ୍ ର୍ୟାଙ୍କରେ ଆସିପାରିବେ। ଆଶା କରୁଛି ଆମେ ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇଲେ, ସିଲାବସ୍ କ'ଣ ରହିବ, କେମିତିଆ ସିଲେକ୍ସନ୍ ହେବ, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ। ତ ଭିଡ଼ିଓଟି ନିଶ୍ଚିତ ଭାବେ ଇନଫର୍ମେଟିଭ୍ ହେଇଥିବ ଭାବୁଛି। ଯଦି ଇନଫର୍ମେଟିଭ୍ ହେଇଥିବ ଆଉ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ, ଆମେ ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ତ ସମସ୍ତଙ୍କୁ ଧନ୍ୟବାଦ।